ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆର୍ ଆପଣମାନେ ସମସ୍ତଙ୍କେ ଟିକଲୁ ଓଡ଼ିଆ ବ୍ଲଗ୍ରେ ମୁଇଁ ସ୍ୱାଗତ କରୁଛେଁ। ଆର୍ ଇଟା ଦେଖୁନ୍, ଇଟା ସକାଳ ସକାଳ ଟିକେ ଛାତ୍କେ ଆସିଛେଁ ଚାଲ୍ବି ଟିକେ ବୋଲିକିନା। ଆରି କିଏ ବି ତ ନେଇ ଉଠବାର୍ ତା, ତ ଟିକେ ଯେସି ୱାକ୍ କଲା ପରା ବି ଟିକେ ହେଇଯିବା। ଆର୍ ମୁଇଁ ଟିକେ ଆଇସି 10-15 ମିନିଟ୍ ଚାଲିକିନା ଛାତ୍ ନେ ଯେସି, ତ ଟିକେ ନିଜ ଦେହି ଲାଗି ବି ଭଲ୍ ଏ, ଆର୍ ଟିକେ ନେଚୁରାଲ୍ ପବନ ବି ବାଜ୍ଲା ଆର୍ ଭଲ୍ ବି ଲାଗ୍ସି ଟିକେ। ଆର୍ ଘର୍ ଭିତରେ ଥାଇ ଥାଇକିନା ବି ନେସି କେନ ଖୁବ୍ ବେଲନୁ ଉଠିକିନା ନେଇକେଁ କେନ୍ ମାନେ ବାହାରକେ ଟିକେ ଯିବି, ବାହାରକେ ଟିକେ ଯିବି ବୋଲିକିନା ଇଟା ଲାଷ୍ଟକେ ଛତ୍କେ ଟିକେ ଏଲି। ଆର୍ ଛତ୍କେ ଆସିକିନା ଟିକେ ବୁଲାବୁଲି କରିକିନା ଏଇଟା ତଲ୍କେ ଗଲି ଏବେ। ଆର୍ ଇଟା ଆମର୍ ବାବୁକେ ଦେଖୁନ୍, ଆମର୍ ହିରୋ, ଆର୍ ଯେନ୍ତା କିନା ଘୁସି ଯାଇଛନ୍ ମୋବାଇଲ୍ ନେ ଟିକଟକ୍ ଦେଖ୍ବାର୍ ନେ ଯେ 5 ମିନିଟ୍ ହେଲା ଚା ଦେଇଛେଁ ବି ସେ ଦେଖ୍ବାର୍ ଏକା ନାଇଁ। ତ ଇଟା ଟିକଟକ୍ ଦେଖି ଦେଖି ବସିଛନ୍। ଆରେ ଚାଲ ଯେସୁଁ ଟିଫିନ୍ ବନାବାଟା ଆରମ୍ଭ କର୍ମୁ। ଆହୁରି ସେ ଟିକଟକ୍ ଦେଖୁଥନ୍। ଆର୍ ଇଟା ମୁଇଁ ଆସ୍ଲି ନା, ଆର୍ ସେ ବି ବେଲେ ମୁଇଁ ଟିଫିନ୍ ନେଇ ଖାନା ପଲାବି ବେଲେ, ତ ମୁଇଁ ଇଟା ମୋର୍ ଲାଗି ଆର୍ ବାବୁ ଲାଗି ଟିଫିନ୍ ବନଉଛେଁ। ତ ଆଜି ଇଜି ରେସିପି ଏକା ବନଉଛେଁ, ଯେନ୍ଟାକି ଜଲ୍ଦି ଜଲ୍ଦି ହେଇଯିସି, ମ୍ୟାଗି। ଆର୍ ମ୍ୟାଗି ତ ସବୁ ଠକ ଖାନା ପୁରା। ଆର୍ ମ୍ୟାଗି ସବକର୍ ଲାଗି ଇଜି ଖାନା। ଆର୍ ଗ୍ରୀନ୍ ମଟର୍ ବି ଖୁବ୍ ରହିଯାଇଥିଲା, ତ ଖୁବ୍ ଦିନ ରଖ୍ଲେ ବି ଗ୍ରୀନ୍ ମଟର୍ ଖରାପ ହେଇଯାଏସି। ତ ମୁଇଁ ଆଜି ଗ୍ରୀନ୍ ମଟର୍ ପକେଇ ପୁକାକିନା ମ୍ୟାଗି ବନେଇ ବୁନା ଦେସି। ତ ଗ୍ରୀନ୍ ମଟର୍ ବି ସରିଯିବା, ନି ହେଲେ ଆର୍ କୁଇ କୁଆକିନା ଅବସ୍ଥା ହେଇଯିବା। ତ ଇଟା ଗ୍ରୀନ୍ ମଟର୍ ଖୋଲୁଛେଁ, ପିଆଜ, ଟମାଟୋ, ଧନିଆ ପତର୍, କଞ୍ଚା ମରିଚ କାଟି ସାରିଲି ନା। ଆର୍ ଫଟାଫଟ ଗ୍ରୀନ୍ ମଟର୍କେ ଖୋଲି ଦେସି, ଆର୍ ତାପରେ ମ୍ୟାଗି ବନେଇଦେବି। ଆର୍ ବାବୁକେ ଦେଇଦେଲେ ନେଇକେ ଇ ତ ନେଇ ଖେନା ବୋଲୁଛନ୍, ତ ବାବୁକେ ଟିକେ ଦେଇଦେବି ଆର୍ ମୁଇଁ ଟିକେ ଖାଇଦେବି ନା। ଆର୍ ଏକ୍ସଟ୍ରା ଏକ୍ସଟ୍ରା ବନାବା ଲାଗି ବି କଦରିଆ ଲାଗ୍ସି, ତାର୍ ଲାଗି ଗୋଟେ ଅଲଗା ଟିଫିନ୍, ମୋର୍ ଲାଗି ଗୋଟେ ଅଲଗା ଟିଫିନ୍ ବନାବି ବୋଲିକିନା ଏଇଟା। ଆରେ ଆମର୍ ଲେଡ଼ିସ୍ ମାନକେ ଗୋଟେ ଗୋଟେ ଦିନ ନେଇକେ ଏତେ ଅଲସୁଆ ଲାଗ୍ସି ଯେ ମାନେ ଇଜି ରେସିପି କାଣା ଗୋଟେ ବନେଇ ଦେଇକିନା ନେଇକେ ଆଜି ଟିକେ ଟାଇମ୍ ପାସ୍ କରିଦେମୁ ବେଲା ପରା। ତ ମୁଇଁ ଆଜି ମ୍ୟାଗି ବନେଇକିନା ଠକ ମାରି ଦଉଛେଁ ନା। ଆର୍ ସବୁଦିନ ବି କେତେ କେତେ ଖାନା ଖାଲି ବନେଇ ବନେଇ ରନ୍ଧା ଘରେ ଖାଲି ଟାଇମ୍ ପାସ୍ କରିଦେବ। ଆର୍ ଇଟା ମ୍ୟାଗି ହେଇଗଲା ନା ଦେଖୁନ୍, ଆର୍ ମୁଇଁ ଇଟା ବାଢ଼ି ଦଉଛେଁ, ବାବୁକେ ନେଇ ଦେସି। ଆର୍ ଗୋଟେ ଆଡ଼େ ସେ ଚା ବି ନେଇ ପିଇଲା, ତ ତାକେ ମ୍ୟାଗି ସାଙ୍ଗେ ଚା ବି ବନେଇ ଦଉଛେଁ। ଆର୍ ଚା ହେଇଗଲା ପରେ ତାକେ ମ୍ୟାଗି ଆରି ଚା ଦେଇଦେବି। ଆରି ମିଠା ଟିକେ ଖେବି ବୋଲୁଛି, ମିଠା ଗୋଟେ ବି ଦେଇଦେବି। ତ ତାକେ ଆରେ 12-1 ବଜା ପତେ ଭୋକ୍ ନାଇଁ ଲାଗେ ନା, ତ ଏଇଟା ବି ଗୋଟେ ଟାଇପ୍ର ନେଇ ସେ କେନ ଇଜି ହେଇଗଲା ମୋର୍ ଲାଗି। ସେ ମ୍ୟାଗି ଖେବି ବେଲେ ମକେ ଆର୍ ଖୁସି ଲାଗିଯାଇସି ଯେ ଜଲ୍ଦି ଆଜି ମୋର୍ କାମ୍ ସରିଯିବା ବୋଲିକିନା। ନାଇଁ ହେଲେ ଆର୍ କେତେ ବର୍ତନ ବାହାରି ଯାଏସି, ଆର୍ କଷ୍ଟ ବି ନିଜର୍ ଲାଗି। ଆର୍ ଖାଲି କେତେ ଖାନା ବନେଇ ବନେଇ ହେଲେ ଦିନ ସରିଯାଏସି ନା। ଆର୍ ତ ଏଇଟା ଆଜି ମୋକେ ମୁଡ଼୍ ବି ଧୋଇବାର୍ ଅଛି, ତ କଲର୍ ମାନେ ମେହେନ୍ଦି ବି କରବାର୍ ଅଛି ମୁଡ଼୍ ନେ, ତ ମେହେନ୍ଦି କରବି, ହେଥିର୍ ଲାଗି ତାକେ ଆଜି ଏ ଖାନା ବି ହେଇଗଲା, ତାକେ ଦି ଦୁଆ ଦେସି। ଆର୍ ମୁଇଁ ଯିବି ମେହେନ୍ଦି ଲଗାବି ଆଜି ମୋର୍ ହେୟାର୍ ନେ। ଆରୁ ବେଶୀ ଦିନ ହେଲାନା, ମାସେ ହେଲାନା ମୁଇଁ କିଛି ମେହେନ୍ଦି ଫେହେନ୍ଦି କି କଲର୍ ବି ନେଇ କରବାର୍, ତ ମୁଇଁ କଲର୍ ଟିକେ କରିଦେବି। ଆର୍ ଯେସି ଫାଷ୍ଟ ଆଜି ଚା ଟିଫିନ୍ ଖାଇଦେମୁ ଦୁଇ ମା ପୁଅ, ଆର୍ ତାପରେ ନେଇକେ କଲର୍ କରବି, ଆର୍ ତାପରେ ଗାଧୁଥିବି ଯେତେ ବାଜୁ, ଆର୍ ତାପରେ କାଣା ଖାନା ବନାବି ଚିନ୍ତା କରବି। ତ ଏଇଟା ଦେଖୁନ୍, ଚା ବନେଇଛେ ମୁଇଁ। ଆର୍ ଚା ବି ଟିକେ ଭଲ୍ କିନା ନେଇ ଫୁଟ୍ଲେ ଭଲ୍ ନାଇଁ ଲାଗେ, ତ ତାକେ ଅଦା ଆର୍ ଚା ଗୁଣ୍ଡ ନେଇ ଲାଗି ଆଉ ଟିକେ ପକାଲି। ଆରି ଚା ବନଉଛେଁ। ଆର୍ ଫାଷ୍ଟ ଆମେ ଯେସୁଁ ଆର୍ ଚା ଚୁଆ ପିଇକିନା ତାପରେ ଆର୍ ଥରେ ଆସୁଛେଁ। ଆହୁରି ମୋର୍ ଚା ବି ରେଡ଼ି ହେଇଗଲା, ଆର୍ ମୁଇଁ ଯାଉଛେଁ ଆର୍ ଚା ପିଉଛେଁ। ଆପଣମାନେ ବି ଯାଉନ୍, ଚା ଚୁଇ ପିଅନ୍, ଆଉ ତାପରେ ଆଉ ଥରେ ବ୍ଲଗ୍ନେ ଆସିକିନା ଏନ୍ଜୟ କରନ୍। ଆର୍ ମୁଇଁ ଏଇଟା ତାକେ ନେଇଦେସି।
ସେ ଖାଇବା, ଖାଇସାରିଲା ପରେ ନେଇ ସେ କେନୁ ଆର୍ ମୁଇଁ ଯିବି, କଲର୍ ବି କରବି, ତାପରେ ବହୁତ କାମ ବି ଅଛି। ଆର୍ ଏଇଟା ମୁଇଁ ତାକେ ନେଇ ଦଉଛେ, ସେ ଖାଇଦଉ ଫାଷ୍ଟ। ଆର୍ ଏଇଟା ସେ ଖଉଛି। ଆର୍ ଏଇଟା ଦେଖୁନ୍, କାଣା ଗୋଟେ ସାଉଣ୍ଡ ହଉଛି ଯେ ପଛାଡ଼ୁ, ତାକେ ଟିକେ ଦେଖି ଯାଉଛି। ଏଇଟା ଆମର ବେଡ଼ରୁମ୍ ଭିତରେ ଗୋଟେ ଛୋଟିଆ ବାଲକୋନି ଟାଇପ୍ର ଅଛି। ଆର୍ ଇଆଡ଼େ ରାସ୍ତା ନେ କାଣା କାମ ଚାଲୁଛେ ଯେ ଏତେ ସାଉଣ୍ଡ ହଉଛି। ତ ସାଉଣ୍ଡ ଲାଗି କିନ୍ ବାଟେ ହଉଛି ବୋଲଛେନ୍ ଯେ ଇଆଡ଼େ ନେଇକେ ସେ ଡ୍ରେନ୍ କାମ ଲାଗି ଫଟାଫଟି କରୁଛନ୍, ତ ସିଆଡ଼େ ଏକା ବେଶୀ ଆବାଜ ହଉଛେ। ଆର୍ ଏଇଟା ମୁଇଁ ଗଛ ମାନେ ଯେତେ ଅଛେ ଏବେ ସବୁ କଲର୍ ଫଲର୍ କଲି ନା, ମୁଡ଼ ଫୁଡ଼ ଧୋଇଲି ନା। ଆର୍ ଏଇଟା ଗଛ ଗୁଛା ମାନକେ ଟିକେ ପାଣି ପୁଣା ଦେଇ ଦଉଛେଁ। ଆର୍ ଟପ୍ ମାନେ ଅଛି, ସବୁ ମଇଲା ହେଇଯାଇଛେ, ତ ଟପ୍ ମାନକେ ବି ଆଜି ଧୋଇ ଧୁଆ ଦେଲି। ତ ଯେତେ ନି ହେଲେ ଟପ୍ ମାନେ ଥିଲାଟା ମାନେ ସବୁ ମଇଲା ହେଇ ହେଇ ବାହାରେ ରଖିଦେଲେ ତ ସବୁ ଧୂଲି ହେଇଯାଉଛେ। ତ ମୁଇଁ ଏଇଟା ଟପ୍ ମନ୍ତେ ଧୋଇ ଦଉଛେଁ ଆର୍ ଗଛ ମାନକେ ପାଣି ପୁଣା ମନ ଦେଇ ଦଉଛେଁ। ଆର୍ କିଏ ଗୋଟେ କବାଟ ପିଟୁଛେ ନା, ବାବୁ ଯାଇଥିଲା କାଣା କିଣି, ତ ଆସିଥିବା ନା ବୋଧେ, ତ କବାଟ ପିଟୁଛେ। ଚାଲ ଯିମା, ଖୋଲି ଦେଖମା। ଏଟା ଆସିଗଲା ନା ଗୁଣ୍ଡା। ଦେଖ, ଏଇଟା ମୁଇଁ ତାକେ କୁରକୁରେ ନେଇ ଖେବୁ ବୋଲିକିନା କହିଛେ, ବାକି ଏଡ଼ିକି ବଡ଼ ପିଲା କୁରକୁରେ ଖାଇ ଖାଇ ବସିଛେ। ଆର୍ ଏଇଟା କୁରକୁରେ ଘିନି ଯାଇଥିଲା, ଆର୍ ବେଲା ମୋକେ ଦାନ୍ତ ଦୁଖୁଛେ ଯେ ଔଷଧ ଘିନି ଯାଉଛେ ବୋଲିକିନା କୁରକୁରେ ଧରିକିନା ହାଜର ବିଚରା। ଆର୍ ଏଇଟା ଟିକେ ବର୍ତନ ବି ଥିଲା, ସେ ଟିଫିନ୍ ଫିଫିନ୍ ଖେଲାଟା ମାନେ, କପ୍ ପ୍ଲେଟ୍ ମାନେ, ତ ତାକେ ଆଜି ଧୁଆ ଧୁଇ କରିଦଉଛେଁ। ଆର୍ ଇ ବି ପଲାଲେ ନା ଗାଁକେ, ଆର୍ ବାବୁ ବି ଖାନା ପିନା ସବୁ ସରଲା ନା, ମୋର୍ ବି ପ୍ରାୟ ସବୁ କାମ ସରଲା ନା। ଆର୍ ଏଇଟା ଟିକେ ବର୍ତନ ଅଛି, ତ ମୁଇଁ ଧୋଇ ଧୁଆ ଦେସି। ଆର୍ ତାପରେ ନେଇକେ କାଣା ରାନ୍ଧବି ଯେ ଭାବବି। ଆର୍ କିଛି ରାନ୍ଧବାର୍ ଲାଗି ବି ନେଇକେ କାଣା ରାନ୍ଧବି କାଣା ରାନ୍ଧବି ବୋଲିକିନା ଭାବି ଭାବି ଆଜି ବସିଛେଁ। ତ ଏଇଟା ଆଗ ଫାଷ୍ଟ ବର୍ତନ ଧୋଇସି, ଆର୍ କାଣା ରାନ୍ଧବି କାଣା କରବି ପଛେ ଚିନ୍ତା କରବି। ତ ମୀରା ବି ଏସି, ସନ୍ଧ୍ୟାନେ ବି ଏସି, ବାକି ବେସିନ୍ ନେ ଗଦେଇ ଦେଇଥିଲେ ନି ସେକେନୁ ଟିକେ ଭଲ୍ ନାଇଁ ଲାଗେ ଆର୍ ଅପରିଷ୍କାର ଲାଗୁଥିସି। ତ ଦୁଇ ତିନିଟା ଥିଲା, ତ ମୁଇଁ ଧୋଇଦେସି ବେଲି ଆର୍ ଧୋଇ ଦଉଛେଁ ଏଇଟା। ଧୋଇ ଦେଇ ସାରିଲା ପରେ ଭାବୁଛେଁ, ଆର୍ ବାବୁ ବୋଲଛେ, ମା ଡାଲମା ଆର୍ ଭାତ କରବୁ ବୋଲଛେ, ତ ଡାଲମା ଭାତ ଆର୍ କାଣା ଚିପ୍ସ ଗୋଟେ ବନେଇଦେବି, ଆର୍ କିଛି ନେଇ କରେ ନା ଆଜି। ଆର୍ ଇ ନେଇଥିଲେ ବି ତ ଦୁଇ ମା ପୁଅ ଥିଲେ ଖୁବ୍ କଦରିଆ ଲାଗ୍ସି ରାନ୍ଧବାର୍ ଲାଗି। ଆର୍ ଫିର୍ ନେଇକେ ରାନ୍ଧବ ଆର୍ ସେ ପିଲା ବି ନେଇ ଖେଲେ ଭଲ୍ ନାଇଁ ଲାଗେ। ତ କେତେ ଜିନିଷ୍ ହେଲେ ଖାଲି ଫିକୁଥିବ ରାନ୍ଧଲା ଜିନିଷ୍କେ। ତ ହେଥିର୍ ଲାଗି ମୁଇଁ ନେଇ ସେକେନୁ ତାକେ ପଚରେଇ ଦେସି କାଣା ଖେବୁ ବୋଲିକିନା, ଆର୍ ସେ ଯାହା ଖେବି ବୋଲସି ତାହା ଏକା ରାନ୍ଧସି। ଆର୍ ଅଯଥାନେ ନେଇ ରାନ୍ଧବାର୍ ନା। ରାନ୍ଧି ରାନ୍ଧିକିନା ଖାଲି କେତେ ଡଷ୍ଟବିନ୍ ନେ ଫ୍ରିଜ୍ ନେ ରଖୁଥିବ, ଆର୍ ନେଇ ଖାଇ ବେଲେ ଆର୍ ଡଷ୍ଟବିନ୍ ନେ ପକଉଥିବ। ତ ମୋର୍ ଏଇଟା ବି ସରିଗଲା ସବୁ କାମ୍ ଧାମ୍ ମାନେ। ଆର୍ ଏବେ ଯେସି ମୁଇଁ ରନ୍ଧାବଢ଼ା ଫାଷ୍ଟ କରବି, ଆର୍ ଆମେ ଖାଇ ପିଇକିନା ତାପରେ କାଣା ରାନ୍ଧମୁ କାଣା ଖେମୁ ମୁଇଁ ଦେଖଉଛେଁ ଆପଣମାନକେ। ଆର୍ ଏଇଟା ଦେଖୁନ୍, ଆମର୍ ରନ୍ଧାବଢ଼ା ସରିଗଲା ଆର୍ ଆମେ ଖଉଛୁଁ, ଆପଣମାନେ ବି ଖାଇଛନ୍। ଆର୍ ଆଜିର୍ ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆର୍ ଇ ସବ୍ ଯାହାକେ ଭଲ୍ ଲାଗଲେ ଟିକେ ପ୍ଲିଜ୍ ଲାଇକ୍ କରବେ, ଆର୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କଲା ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଆଜିର୍ ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ।
ତପୁଛେ ଦେଖ।
ଆର୍ ଆଜିର୍ ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆର୍ ଆପଣମାନକେ ପସନ୍ଦ ଲାଗଲେ ପ୍ଲିଜ୍ ଲାଇକ୍ କରବେ, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କଲା ସବସ୍କ୍ରାଇବ୍ କରବେ। ଆର୍ ଠିକ୍ ଅଛି, କାଲିର ବ୍ଲଗ୍ ନେ ଆଉ ଥରେ ଆପଣମାନଙ୍କର ସାଙ୍ଗେ ଦେଖା କରୁଛେଁ। Bye bye.